ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଡିସାଇଡ଼୍ କରିବା। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇକି ରଖିବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ। ଆଚ୍ଛା ପିଲେ, ପୂର୍ବବର୍ତ୍ତୀ କ'ଣ ଆଉ ପରବର୍ତ୍ତୀ କ'ଣ ହେଲା? ଦେଖନ୍ତୁ, ପୂର୍ବବର୍ତ୍ତୀ ହେଉଛି -1। କ'ଣ? -1। ପରବର୍ତ୍ତୀ +1 ହେଲା। ଏଟାକୁ ଟିପି ରଖିବେ ପିଲେ, କିଛି ନାହିଁ। ଦେଖନ୍ତୁ, ପୂର୍ବବର୍ତ୍ତୀ ହେଉଛି -1 ହେଲା, ପରବର୍ତ୍ତୀ +1। ଆଚ୍ଛା, ମୁଁ ଗୋଟେ ସଂଖ୍ୟା ଦେବି ହେଲା, ମନେକର ଏତିକି ଦେଇଛି, ଏଇଟା ପଚାରିଛି ଆର ପରବର୍ତ୍ତୀ, ବୁଝିପାରିଲେ? ଦେଖନ୍ତୁ, ଏଠି ପରବର୍ତ୍ତୀ ମାନେ କ'ଣ ନା +1 ହେଲା। 125ରେ କ'ଣ କରିବେ? 1 ଯୋଗ କଲେ ହେଲା, ପାଇଲେ କେତେ? 126 ପାଇଲେ ନା? ବୁଝିପାରିଲେ ନା? ଆଉ ଗୋଟେ କରିବା ଚାଲନ୍ତୁ। 215 ପରବର୍ତ୍ତୀ ସଂଖ୍ୟା, ଓକେ, କେତେ ହେବ? ଆମକୁ ତ କହିଛି ନାଇଁ, 1 ଯୋଗ କରନ୍ତୁ, 215 ହେଲା। ଦେଖାଯାଉଛି ତ? କେତେ ହେଲା ପିଲେ? ଡିଫିକଲ୍ଟ ଲାଗୁଛି ନା ପିଲେ? କିଛି ନୁହଁ। 216 ହେଉଛି 215ର ପରବର୍ତ୍ତୀ ସଂଖ୍ୟା। ହେଲା, 380ର ପରବର୍ତ୍ତୀ ସଂଖ୍ୟା କେତେ? ବୁଝିପାରିଲେ? ହେଲା, ବୁଝିପାରୁଛନ୍ତି? ଦେଖାଯାଉଛି ତ? 490ର ପରବର୍ତ୍ତୀ ସଂଖ୍ୟା। ଏତିକି ହେବ। ବୁଝିପାରିଲେ? 510ର ପରବର୍ତ୍ତୀ ସଂଖ୍ୟା। 511। ବୁଝିପାରିଲେ?
ବୁଝିପାରୁଛନ୍ତି ପିଲେ? ହେଲା। 755ର ପରବର୍ତ୍ତୀ ସଂଖ୍ୟା। ବୁଝିପାରିଲେ? ପୂର୍ବବର୍ତ୍ତୀ କ'ଣ କରିବେ? ଏକ ବିୟୋଗ କରିବାକୁ କୁହାହେଉଛି। ଏଇଟା ସୂତ୍ର ଦେଖନ୍ତୁ। ହେଲା କେତେ? 10, 1 10 ନେଲେ 10ରୁ 1 ଗଲେ କେତେ? 9। ତା ମାନେ ବୁଝିପାରୁଛନ୍ତି? କେତେ ହେଲା? 309। ବୁଝା ପଡ଼ିଲା? ଦେଖନ୍ତୁ ପିଲେ, ଏଇଟା ଅଛି କେତେ? 492ରେ କ'ଣ କରିବେ? ହେଲା 491 ହେଲା। ତାର ପୂର୍ବବର୍ତ୍ତୀ ସଂଖ୍ୟା 1 ମାଇନସ୍ କରିବେ। ଓକେ, ଦେଖନ୍ତୁ ପୂର୍ବବର୍ତ୍ତୀ ସଂଖ୍ୟା 065 ହେଲା। ବୁଝିପାରୁଛନ୍ତି ତ? ଦେଖନ୍ତୁ 620ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 620 ମୁଁ ଲେଖିଦେଲି, 1 ହେଲା। 10ରୁ 1 କଲେ କେତେ? 619। ବାସ୍, ବୁଝିପାରୁଛନ୍ତି ତ? 1 ମାଇନସ୍ କରିଦେବେ, କିନ୍ତୁ ଏଇ ଫର୍ମୁଲାଟାକୁ ଟିକେ ମନେ ରଖିବେ ପିଲେ। ହେଲା, ଦେଖନ୍ତୁ ପିଲେ, ଏଇଟା ଗୋଟେ ସଂଖ୍ୟା ଅଛି 1 1 2 3 4, 1 2 3 4। ଓକେ, ପରବର୍ତ୍ତୀ ପଚାରିଛି। ହେଲା, 1 10 ନେଇଯାଆନ୍ତୁ, ଏଠି ଲାଷ୍ଟକୁ ଆସନ୍ତୁ। ହେଲା, 10ରୁ 9, ଏଠି ଅଛି 9 9 9। ହେଲା, 1 2 3 4। ବୁଝିପାରିଲେ? ଦେଖନ୍ତୁ ପିଲେ, ଏଇଟା ଦେଇଛି। ହେଲା, 1 2 3 4। ହେଲା, ମାଇନସ୍ 1 6 7 7 7, 7 7 7 6। ଏଇଟା ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ବୁଝିପାରିଲେ? ଦେଖନ୍ତୁ 1 2 3 4 ହେଲା। ଏଇଟା କ'ଣ 0 ହେବ, 9 9 9 9। ଓକେ, ବୁଝିପାରିଲେ? ପିଲାମାନେ, ଏଟା ଆଜିର ଉଦାହରଣ ରହିଲା। ହେଲା, ଦେଖନ୍ତୁ, ଏଇଟା ଦେଇଛି, ଏଇଟା ସଂଖ୍ୟା ଦେଇଦେଇଛି। ହେଲା, ଏ ଭିତରେ ଏଇଟା ସଂଖ୍ୟା ରହିଲା। ହେଲା, ଆପଣଙ୍କୁ ଏଟା ପରବର୍ତ୍ତୀ ଏପଟ ପୂର୍ବବର୍ତ୍ତୀ ମୁଁ ତ ବତେଇ ଦେଇଛି, କିଛି ଅସୁବିଧା ନାହିଁ। ହେଲା, ବୁଝିପାରିଲେ? ପରବର୍ତ୍ତୀ କରିବେ, ପୂର୍ବବର୍ତ୍ତୀ କରିବେ। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଆଉ ଏକ ଅଧ୍ୟାୟ ନେଇକି ଆସିବି, ସେତେବେଳେ ଯାଏଁ ବିଦାୟ ନେଉଛି। ନମସ୍କାର।